କାହିଁକି ଏଭଳି ପାଣିପାଗ ଏବଂ ଆଇଏମଡିର ଇଏ ପୁରା ପ୍ରେଡିକ୍ସନ କଣ, ଏ ବାବଦରେ ଆମେ ଅଧିକ ଆଲୋଚନା କରିବା। ସହଯୋଗୀ ପ୍ରସଞ୍ଜିତ ରୟ ଆମ ସହିତ ରହିଛନ୍ତି। ପ୍ରସଞ୍ଜିତ, ଜୁଲାଇ ମାସରେ କୁହାଗଲା ଏଲନିନୋର ପ୍ରଭାବ ରହିବ ଏବଂ ବର୍ଷା କମ ହେବ, କିନ୍ତୁ ଜୁଲାଇରେ ଆମେ ଦେଖିଲେ ଗୋଟିଏ ପରେ ଗୋଟିଏ ଲଘୁଚାପ ନ ଯାଉଣୁ ଆଉ ଗୋଟିଏ ଲଘୁଚାପ ଏବଂ ଯାହାଫଳରେ ଆଜି ରାଜ୍ୟରେ ବନ୍ୟା ସ୍ଥିତି। ଅନ୍ୟପଟେ ଏବେ କୁହାଯାଉଛି ଯେ ଶ୍ରାବଣରେ ହିଟ୍ ୱେଭ୍ ୱାର୍ଣ୍ଣିଂ। ଏମିତି ଖାଲିରେ କୁହାଯାଏନି ଯେ ଧାରା ଶ୍ରାବଣ, ମୂଷଳ ଧାରାରେ ବର୍ଷା ହୁଏ ଏବଂ ସୂର୍ଯ୍ୟଙ୍କୁ ଖୁବ୍ କମ୍ ଦେଖିବାକୁ ମିଳେ, କିନ୍ତୁ ଏବେ କୁହାଯାଉଛି ଯେ ହିଟ୍ ୱେଭ୍ ୱାର୍ଣ୍ଣିଂ। ଆଇଏମଡିର ପୁରା ଆକଳନ କଣ ଏବଂ କାହିଁକି ଏମିତି ପାଣିପାଗ?
ବିଲକୁଲ, ଆପଣ ଯାହା କହିଲେ ପୂଜା, ପ୍ରାୟତଃ ଆଇଏମଡି ପକ୍ଷରୁ ଯାହା ଦିଆଯାଇଛି ସୂଚନା ତା ଟିକେ ଟିକେ ଆମକୁ ଚକିତ କରୁଛି। କାରଣ ପୂର୍ବରୁ ଆପଣ ଦେଖିଥିବେ ଯେଉଁ ସମୟରେ କୁହାଗଲା ଏଲିନୋ ହବ, ବର୍ଷା କମ ହବ, ଆଉ ସେଇ ସମୟରେ ଏତେ ପରିମାଣର ବର୍ଷା ହେଲା, ବାରମ୍ବାର ଆସିଲା ଲଘୁଚାପ ଗୋଟେ ପରେ ଗୋଟେ, ଆଉ ତା ପରବର୍ତ୍ତୀ ସମୟରେ ସ୍ଥିତି କଣ ଆପଣ ଦେଖୁଛନ୍ତି, ନିଜେ ରିପୋର୍ଟିଂ କରୁଛନ୍ତି ଯେ କେତେ ପରିମାଣର ବନ୍ୟା ସ୍ଥିତି। ଏବେ ଅଗଷ୍ଟ ମାସରେ କଣ ହବ, ଯେଉଁ ସମୟରେ ଶ୍ରାବଣ ମାସ ଅଛି, ଶ୍ରାବଣ ମାସରେ କୁହାଯାଏ ଧାରା ଶ୍ରାବଣ, ଲଗାତାର ଭାବରେ ବର୍ଷା ହୁଏ ଆଉ ସେ ବର୍ଷା କମେନି, ତ ସେଭଳି ମାସରେ ଖରା ହେବ। ଆଉ ଆଇଏମଡି ପକ୍ଷରୁ ସଦ୍ୟତମ ଜାରି କରାଯାଇଥିବା ହିଟ୍ ୱେଭ୍ର ମ୍ୟାପକୁ ଦେଖିଲେ ଆପଣ ବି ଟିକେ ଚକିତ ହେବେ, ଆମେ ବି ଟିକେ ଚକିତ ହେବା। ସତରେ କଣ ପାଣିପାଗର ସ୍ଥିତି ସନ୍ତୁଳନ ସବୁ କିଛି ବିଗିଡି ଯାଇଛି କି? ମ୍ୟାପଟିକୁ ଭଲ ଭାବରେ ଦେଖନ୍ତୁ, ଯୋଉଠି ଯୋଉଠି ରେଡ୍ କଲର ଅର୍ଥାତ୍ ଲାଲ ରଙ୍ଗର ରଙ୍ଗ ଦିଆଯାଇଛି ସେ ସବୁ ଅଞ୍ଚଳରେ ଅଧିକରୁ ଅଧିକା ଖରା ହବ ଏବଂ ପାଖାପାଖି ପ୍ରାୟତଃ 35 ଡିଗ୍ରୀ 37 ଡିଗ୍ରୀ ତାପମାତ୍ରା ବି ଯାଇପାରେ ଶ୍ରାବଣ ମାସରେ। ବର୍ଷା ଦିନ ଯାହାକି ସବୁଠୁ ବେଷ୍ଟ ୱେଦର କୁହାଯାଏ ଭାରତରେ, ସେ ସମୟରେ କୋଉଠି କୋଉଠି ଟିକେ ଦେଖିନେବା, ତାପରେ ଓଡ଼ିଶା ପାଖକୁ ଟିକେ ଯିବା। ଦେଖନ୍ତୁ, ଇଏ ହେଉଛି ଗୁଜରାଟ, ଇଏ ହେଉଛି ମହାରାଷ୍ଟ୍ର କୋଷ୍ଟ, କର୍ଣ୍ଣାଟକ, କେରଳରେ ଅନୁମାନ କରନ୍ତୁ କେରଳରେ ବର୍ଷା ହବ ଶ୍ରାବଣ ମାସରେ, ତାପରେ ଅଗଷ୍ଟ ମାସରେ ତାମିଲନାଡୁରେ, ଆନ୍ଧ୍ରପ୍ରଦେଶରେ ଏବଂ ତେଲେଙ୍ଗାନାରେ ଏବଂ ଉତ୍ତର ଭାରତରେ ବି ଦେଖିବେ ଉତ୍ତରପ୍ରଦେଶରେ, ହିମାଚଳରେ, ଉତ୍ତରପ୍ରଦେଶର ଦକ୍ଷିଣ ପଟକୁ ପଶ୍ଚିମବଙ୍ଗ, ବିହାର ଏବଂ ଉତ୍ତର ପୂର୍ବ ଭାରତରେ ମଧ୍ୟ। ଓଡ଼ିଶାରେ କୋଉଠି ହେଉଛି, ଯୋଉଠି ପ୍ରଶ୍ନ ଉଠେ ଯେ ଯୋଉ ମାସରେ ଖରା ହେବା କଥା ସେଇ ମାସରେ ଖରା ହେଲା କି, ଆଉ ଯେଉଁ ମାସରେ ବର୍ଷା ହେବା କଥା ସେଇ ମାସରେ ସଠିକ ପରିମାଣର ବର୍ଷା ହେଲା କି? ଦେଖନ୍ତୁ ଭଲ ଭାବରେ ଟିକେ କହିବି, ମୁଁ କ୍ୟାମେରା ପର୍ସନ ଅମୂଲ୍ୟକୁ ନିବେଦନ କରିବି। ଇଏ ହେଉଛି ଓଡ଼ିଶା ମ୍ୟାପ୍ ଏବଂ ଓଡ଼ିଶାର କୋଉଠି କୋଉଠି ଭଦ୍ରକରେ, ଯାଜପୁରରେ, କେନ୍ଦ୍ରାପଡ଼ାରେ, ବାଲେଶ୍ୱରରେ, ମୟୂରଭଞ୍ଜରେ, ସୁନ୍ଦରଗଡ଼, ସମ୍ବଲପୁର ଜିଲ୍ଲାରେ, ତ ଏସବୁ ଅଞ୍ଚଳ ଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ଖରା ହବ। ତ ଆପଣ ଅନୁମାନ କରନ୍ତୁ, ଯୋଉ ସମୟରେ ବର୍ଷା ହେବା କଥା ସେଇ ସମୟରେ ଖରା ହବ, ଆଉ ଖରା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି ହବ। ଆ ପୂର୍ବରୁ କେବେ ରେଡ୍ ୱାର୍ଣ୍ଣିଂ ବୋଧେ ଶ୍ରାବଣ ମାସରେ ବହୁତ କମ ଦେଖାଯାଏ, ଦିନେ ଅଧେ ଦେଖାଯାଉଥିବାର ସମ୍ଭାବନା ଥାଏ ଆଷାଢ ମାସରେ। କିନ୍ତୁ ଯେତେବେଳେ ମନେ ଅଛି ଆମମାନଙ୍କର, ଘରେ ସମସ୍ତେ କୁହନ୍ତି ଯେତେବେଳେ ଶ୍ରାବଣ ମାସ ହୁଏ ଧାରା ଶ୍ରାବଣ ହବ, ଯେତେବେଳେ ଆଷାଢ ମାସ ଆସିବ ଅର୍ଥାତ୍ ରଥଯାତ୍ରା ଯେତେବେଳେ ଆସିବ, ରଥଯାତ୍ରା ପରବର୍ତ୍ତୀ ସମୟରେ ବର୍ଷାର ପରିମାଣ ବଢିଯାଏ, ଏମିତିକି ରଜ ପରେ ପରେ ବି ବଢିଯାଏ। କିନ୍ତୁ ଏବେ ପରିସ୍ଥିତି ଏମିତି ହେଇଛି, ଶ୍ରାବଣ ମାସରେ ଏସବୁ ଅଞ୍ଚଳରେ ପାଖାପାଖି ଉପକୂଳ ଏବଂ ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର କିଛି ଅଞ୍ଚଳରେ ଯୋଉଠିକି ବର୍ଷାର ପରିମାଣ ନାହିଁ, ଯୋଉଠିକି ଖରା ହେବ ବୋଲିକି ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ କେବଳ ଯେ ହିଟ୍ ୱେଭ୍ର ୱାର୍ଣ୍ଣିଂ କେବଳ ଯେ ଏତିକି ଜିଲ୍ଲାରେ ନୁହେଁ, ଆପଣ ଦେଖିବେ ୟେଲୋ ୱାର୍ଣ୍ଣିଂ ବି ଜାରି କରାଯାଇଛି ଖରା ପାଇଁ। ସେ ସବୁ ଜିଲ୍ଲା ଗୁଡ଼ିକ ଅଛି ଦେଖନ୍ତୁ, ଏଠି ଦେଖିବେ ଆପଣ ଖୋର୍ଦ୍ଧା ଜିଲ୍ଲା ଅଛି ଏବଂ ଯେଉଁ ଜିଲ୍ଲାରେ ବା ଆମେ ଯୋଉଠି ରହୁଛେ ବର୍ତ୍ତମାନ ଭୁବନେଶ୍ୱରରେ ଖୋର୍ଦ୍ଧା ଜିଲ୍ଲା ଅଛି ଏବଂ ତା ପରବର୍ତ୍ତୀ ଢେଙ୍କାନାଳ, କଟକ ଏବଂ ଯେତେବେଳେ ଦକ୍ଷିଣକୁ ଯିବେ ଗଞ୍ଜାମ ଜିଲ୍ଲା ଅଛି, କୋରାପୁଟ, ନବରଙ୍ଗପୁର। ତ ଏଭଳି ପରିମାଣର ଜିଲ୍ଲା ଗୁଡ଼ିକର ଖରା ଅଧିକା ହବ। ହିଟ୍ ୱେଭ୍ ରେଡ୍ ୱାର୍ଣ୍ଣିଂ ନ ହେଇକି ବି ଯୋଉ ଯୋଉ ଅଞ୍ଚଳ କୁହାଯାଉଛି ବିନା ରେଡ୍ ୱାର୍ଣ୍ଣିଂ କୋଉ କୋଉ ଅଞ୍ଚଳ ଗୁଡ଼ିକ, ସେଠି ମଧ୍ୟ ଖରାର ପରିମାଣ ଅଧିକା ରହିବ। ଅର୍ଥାତ୍ ଶ୍ରାବଣ ମାସରେ ଯେଉଁଠି ଆପଣ ବର୍ଷାର ଅନୁଭବ କରିବେ ବୋଲି ଭାବୁଥିଲେ ସେ କଥା ଭୁଲି ଯାଆନ୍ତୁ, ଗରମ ହବ ଏବଂ ଗରମରେ ଆପଣଙ୍କୁ ସନ୍ତୁଳି ହେବାକୁ ପଡିବ। ଏବଂ ଇଏ ସମସ୍ୟା ବା ଇଏ ସ୍ଥିତି ପ୍ରକୃତିର ଅସନ୍ତୁଳିତ ପରିବେଶ ଏବଂ ତା ସହିତ ଯେଉଁ ମାସରେ ଯାହା ହେବା କଥା ସେଭଳି ବୋଧେ ହଉନି, ଯାହାକି ପାଣିପାଗ ବିଶେଷଜ୍ଞମାନେ ଅନେକ ସମୟରେ କୁହନ୍ତି। ତା କେଉଁଠି ନା କୋଉଠି ଏ ବର୍ଷର ସ୍ଥିତି ଏବଂ ଏ ଦୁଇ ମାସର ଜୁଲାଇ ଏବଂ ଅଗଷ୍ଟ ମାସର ସ୍ଥିତି ଦେଖିଲେ ଆପଣ ଭଲ ଭାବରେ ବୁଝିପାରୁଥିବେ। ତ ଏଥର ଯେତିକି ପରିମାଣର ବର୍ଷା ହଉଛି ତାହା ବି ଅସମ୍ଭାବିତ ଭାବରେ ନଥିଲା ଯେ କିପରି ଭାବରେ ଏତେ ପରିମାଣର ବର୍ଷା ହେବ। ଏବଂ ହଠାତ୍ ଅଗଷ୍ଟ ମାସରେ ପାଣିପାଗ ବଦଳି ଯାଉଛି, ଆଉ ବୋଧେ ସପ୍ତାହେ ପରେ ଦେଢ ସପ୍ତାହ ଭିତରେ 10-12 ଦିନ ଭିତରେ ହିଟ୍ ୱେଭ୍ ୱାର୍ଣ୍ଣିଂ ବି ଜାରି କରିଦେଇପାରେ ଆଞ୍ଚଳିକ ପାଣିପାଗ ବିଭାଗ, ଆଉ ଟିକେ ବିଶେଷ ଭାବରେ ଅଧିକା ଅଞ୍ଚଳକୁ ପରୀକ୍ଷା କରିକି ଏବଂ ସମୀକ୍ଷା କରିକି। ତ ଇଏ କୋଉଠି ନା କୋଉଠି ଟିକେ ଚିନ୍ତା ବଢେଇ ପାରେ ଯେ ଶ୍ରାବଣ ମାସରେ ଯେଉଁ ଚାଷ ଗୁଡ଼ିକ ହବ ଏବଂ ଯେଉଁ ରୁଆ ସରିଲା ପରେ ଯେଉଁଭଳି ପରିମାଣର ଧାନ ଚାଷ ପାଇଁ ଯେତିକି ପାଣିର ଆବଶ୍ୟକତା ପଡୁଛି ସେ ପାଣିର କଣ ଆବଶ୍ୟକତା ପୂରଣ ହେବନି କି ଇଏ ଖରା ହେବା ପରେ? ଇଏ ବି ଏକ ଚାଷବାସ ଉପରେ ବେଶ ଚିନ୍ତାର ବିଷୟ ପାଲଟିଛି ପୂଜା।
ନିହାତି ପ୍ରସଞ୍ଜିତ, ଯେମିତି ଆପଣ କହୁଛନ୍ତି ଯେ ଏବେ ତ ଯଦି ଦେଖିବା ବନ୍ୟା ପାଇଁ ଚାଷୀ ପୁରା ପ୍ରଭାବିତ, ତଳି ନଷ୍ଟ ହୋଇଛି, ଉଜୁଡ଼ି ଯାଇଛି। ତା ଭିତରେ ପୁଣି ଯୋଉ ମାସରେ ଅଧିକ ବର୍ଷାର ଆବଶ୍ୟକତା ଶ୍ରାବଣ ମାସରେ, ଧାରା ଶ୍ରାବଣରେ ଯଦି ବର୍ଷା ହବନି, ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଉଛି ଏବଂ ହିଟ୍ ୱେଭ୍ର ସ୍ଥିତି ରହିବ, ବର୍ଷା କମ୍ ହବ, ତାହେଲେ ଇଏ ବଡ଼ ଚିନ୍ତାଜନକ ବିଷୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା।